ସ୍ତରରେ ଇଏ ବଡ଼ ଅଦଳ ବଦଳ ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ଯେଉଁ ଦିଗ ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସିଏମ୍ଙ୍କ ବ୍ୟକ୍ତିଗତ ସଚିବ ପଦରୁ ଅରିନ୍ଦମ ଡାକୁଆ ବଦଳିଛନ୍ତି ଏବଂ ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ପୌର ପ୍ରଶାସନର ନିର୍ଦ୍ଦେଶକ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ସେହିଭଳି ଯଦି ଆମେ ଦେଖିବା, ପ୍ରେମଚନ୍ଦ ଚୌଧୁରୀ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି, ହସ୍ତତନ୍ତ ଏବଂ ବୟନଶିଳ୍ପ ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ। ଏହା ସହ ଭୂପେନ୍ଦ୍ର ପୁନିଆଙ୍କ କଥା ଯଦି ଆମେ ଦେଖିବା, ଯେ କି ଇପିକଲ ମ୍ୟାନେଜିଂ ଡିରେକ୍ଟର ଏବଂ ଇଡକୋ ଏମ୍ଡି ଥିଲେ, ତାଙ୍କୁ ଦକ୍ଷତା ବିକାଶ ଅତିରିକ୍ତ ଦାୟିତ୍ୱ ମିଳିଛି ଦକ୍ଷତା ବିକାଶ ବିଭାଗର। ସେଭଳି ଏନ୍ବିଏସ୍ ରାଜପୁତ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି ପବ୍ଲିକ ଏଣ୍ଟରପ୍ରାଇଜ। ଏବଂ ଅପାଙ୍ଗଙ୍କ କଥା ଯେମିତି ଆମେ ଆଲୋଚନା କରୁଛେ, ତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ମିଳିଛି। ପ୍ରତିକାନ୍ତ।
ନିଶ୍ଚିତ ଭାବରେ ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଗଭର୍ଣ୍ଣରଙ୍କର ଆଇଏଏସ୍ ଅଧିକାରୀ, 99 ବ୍ୟାଚର ଅଧିକାରୀ, ଆଇଏଏସ୍ ଅଧିକାରୀ ଏନବିଏସ୍ ରାଜପୁତ, ସେ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଗଭର୍ଣ୍ଣରଙ୍କର କାର୍ଯ୍ୟ କରୁଛନ୍ତି। ତାଙ୍କ ସହିତ ତାଙ୍କୁ ଏଇ ଯୋଉ ଅଦଳ ବଦଳ ଆସିଛି, ସେଥିରେ ପ୍ରିନ୍ସିପାଲ ସେକ୍ରେଟାରୀ ଅତିରିକ୍ତ ଦାୟିତ୍ୱ ହିସାବରେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅତିରିକ୍ତ ଦାୟିତ୍ୱ ମିଳିଛି। ତାକୁ ଛାଡିଲେ, ଯେମିତି ଆମେ ଆଲୋଚନା କରୁଥିଲେ, ଆଇଏଏସ୍ ଅଧିକାରୀ 2000 ବ୍ୟାଚର ତମନଜଙ୍ଗ ପାଙ୍ଗ କମିଶନର କମ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ ସାଧାରଣ ଉଦ୍ୟୋଗ ବିଭାଗର, ତାଙ୍କୁ ମଧ୍ୟ ଆପଏଣ୍ଟେଡ କରାଯାଇଛି, ଅର୍ଥାତ୍ ତାଙ୍କୁ ନୂଆ ନିଯୁକ୍ତି ଦିଆହେଇଛି। ସ୍ପେଶାଲ ସେକ୍ରେଟାରୀ ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ହିସାବରେ ତାଙ୍କୁ ନିଯୁକ୍ତି ମିଳିଛି। କିନ୍ତୁ ଭୂପେନ୍ଦ୍ର ସିଂ ପୁନିଆ, 2008ର ଆଇଏଏସ୍ ଅଧିକାରୀ, ସେ ବର୍ତ୍ତମାନ ଏମଡି ଇପିକଲ ହିସାବରେ କାର୍ଯ୍ୟ କରୁଥିଲେ। ତା ସହିତ ତାଙ୍କ ପାଖରେ ଅତିରିକ୍ତ ଦାୟିତ୍ୱ ଥିଲା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଆଡିସନାଲ ଚାର୍ଜ ସ୍ପେଶାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ ଆଉ ଇଡକୋର ଏମଡି ହିସାବରେ କାର୍ଯ୍ୟ କରୁଥିଲେ। ଆଉ ଆ ସହିତ ତାଙ୍କୁ ପୁଣି ଅତିରିକ୍ତ ଦାୟିତ୍ୱ ଦିଆହେଇଛି, ଆଜି ଯୋଉ ଅଦଳ ବଦଳ ଆସିଛି, ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟର କମିଶନର କମ ସେକ୍ରେଟାରୀ ହିସାବରେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ଆ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରେମଚନ୍ଦ୍ର ଚୌଧୁରୀ ଆଇଏଏସ୍ ଅଧିକାରୀ, 2010 ବ୍ୟାଚର ଆଇଏଏସ୍ ଅଧିକାରୀ, ସେ ଡାଇରେକ୍ଟର ଏଗ୍ରିକଲଚର ହିସାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ତାଙ୍କ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆହେଇଛି MD, managing director Odisha agro industry corporation ଲିମିଟେଡର MD ହିସାବରେ ନିଯୁକ୍ତି ଦିଆହେଇଛି। ତା ସହିତ ଟେକ୍ସଟାଇଲ ଆଉ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟର ତାଙ୍କୁ ଡାଇରେକ୍ଟର ହିସାବରେ ମଧ୍ୟ ନିଯୁକ୍ତି ଦିଆହେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଉ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦଉଥିଲି, ଅରିନ୍ଦମ ଡାକୁଆ ଆଇଏଏସ୍ ଅଧିକାରୀ 2011 ବ୍ୟାଚର, ସେ ପ୍ରାଇଭେଟ ସେକ୍ରେଟାରୀ ହିସାବରେ, ଅନରେବୁଲ ଚିଫ ମିନିଷ୍ଟରଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ନୂଆ ନିଯୁକ୍ତି ଦେଇଛନ୍ତି ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ହିସାବରେ, ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଡାଇରେକ୍ଟର ହିସାବରେ ତାଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏବେ ସମସ୍ତଙ୍କ ନଜର ରହୁଛି ଯେ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଥାର୍ଡ ଫ୍ଲୋର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଆଉ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଅରିନ୍ଦମ ଡାକୁଆ ଦାୟିତ୍ୱ ତୁଲଉଥିଲେ, ଏବେ ତାଙ୍କ ସ୍ଥାନରେ କିଏ ରହିବେ ପ୍ରାଇଭେଟ ସେକ୍ରେଟାରୀ, କାହାକୁ ନିଯୁକ୍ତି ଦିଆଯିବ, ଅର୍ଥାତ୍ କିଏ ସେ ଜାଗା ନେବେ, ଅରିନ୍ଦମ ଡାକୁଆଙ୍କ କିଏ ଜାଗା ନେବେ, ତାକୁ ନେଇକି ବର୍ତ୍ତମାନ ଥାର୍ଡ ଫ୍ଲୋର ଅର୍ଥାତ୍ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହେଇଛି।
ନିହାତି ଭାବରେ, ଯେହେତୁ ପ୍ରୀତିକାନ୍ତ, ଇଏ ପାୱାର କରିଡରରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କିଏ ହେବେ, କାହାକୁ ଏହି ନିଯୁକ୍ତି ମିଳିବ ବା ଦାୟିତ୍ୱ ମିଳିବ। କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯିଏ ରହିଥିଲେ ଅରିନ୍ଦମ ଡାକୁଆ, ସେ ବଦଳିଛନ୍ତି, ତାଙ୍କୁ ନୂଆ ନିଯୁକ୍ତି ମିଳିଛି ପୌର ପ୍ରଶାସନ ନିର୍ଦ୍ଦେଶକ ଭାବରେ। ତେଣୁ ଆଗକୁ ମଧ୍ୟ ଅଦଳ ବଦଳ ଆୟ ସ୍ତରରେ ଦେଖିବାକୁ ମିଳିପାରେ। ପ୍ରୀତିକାନ୍ତ।
ଦେଖନ୍ତୁ, ଆଗକୁ ଅଦଳ ବଦଳ ଦେଖିବାକୁ ମିଳିପାରେ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍ପେଶାଲ ସେକ୍ରେଟାରୀ ସିଏମ ରେ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ଅନୁପମ ଶାହା, ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁପମ ଶାହା, ସିଏ ବର୍ତ୍ତମାନ ଚିଫ ମିନିଷ୍ଟରଙ୍କ ଅଫିସରେ କାର୍ଯ୍ୟ କରୁଛନ୍ତି। ସେହିଭଳି ମନୋଜ ସାହୁ ଆଇଏଏସ୍ ଅଧିକାରୀ, ଯଦି ଆପଣ ଦେଖିବେ ଅଗମେଣ୍ଟ କ୍ୟାଡରର, ଯିଏକି କ୍ୟାଡର ନିକଟରେ କ୍ୟାଡର ଚେଞ୍ଜ କରିକି ଓଡ଼ିଶା ଆସିଛନ୍ତି ମନୋଜ ସାହୁ, ସିଏ ମଧ୍ୟ ସିଏମଓ ରେ କାର୍ଯ୍ୟ କରୁଛନ୍ତି। ତେଣୁ ଏବେ ନୂଆ ପ୍ରାଇଭେଟ ସେକ୍ରେଟାରୀ ଚିଫ ମିନିଷ୍ଟରଙ୍କର କିଏ ହେବେ, ତାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ଭିତରେ ଅନୁପମ ଶାହାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ମନୋଜ ସାହୁଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଏ ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ବାବଦରେ କୌଣସି ସ୍ପଷ୍ଟତା ଆସିନାହିଁ। ଖୁବ ଶୀଘ୍ର ସେ ସମ୍ପର୍କରେ ହୁଏତ ଆଜି କିମ୍ବା ଆସନ୍ତାକାଲି ଭିତରେ ସେ ବାବଦରେ ସୂଚନା ଆସିଯିବ ଯେ ଚିଫ ମିନିଷ୍ଟରଙ୍କର ପ୍ରାଇଭେଟ ସେକ୍ରେଟାରୀ କିଏ ହଉଛନ୍ତି, ପରବର୍ତ୍ତୀ ପ୍ରାଇଭେଟ ସେକ୍ରେଟାରୀ କାହାକୁ ଦାୟିତ୍ୱ ମିଳୁଛି, ସେ ସମ୍ପର୍କରେ ଆଜି କିମ୍ବା ଆସନ୍ତାକାଲି ଭିତରେ ଆସିଯିବ। କିନ୍ତୁ ଯଦି ଆପଣ ଦେଖିବେ, ପାୱାର କରିଡରରେ ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ଅର୍ଥାତ୍ ଚିଫ ମିନିଷ୍ଟରଙ୍କର ପ୍ରାଇଭେଟ ସେକ୍ରେଟାରୀ ବର୍ତ୍ତମାନ କିଏ, ପରବର୍ତ୍ତୀ ପ୍ରାଇଭେଟ ସେକ୍ରେଟାରୀ କିଏ ହବାକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ବଡ଼ ଧରଣର ଅଦଳ ବଦଳ ହୋଇଛି ଆଇଏଏସ୍ ସ୍ତରରେ, ଲଗାତାର ଭାବରେ ଆମକୁ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବଦଳିଛନ୍ତି ଏବଂ ଅରିନ୍ଦମ ଡାକୁଆ, ଯିଏକି ସିଏମ୍ଙ୍କ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କ ସେ ପଦରୁ ବଦଳିଛନ୍ତି, ଅର୍ଥାତ୍ ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ପୌର ପ୍ରଶାସନର ନିର୍ଦ୍ଦେଶକ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ଅରିନ୍ଦମ ଡାକୁଆ ସିଏମ୍ଙ୍କ ବ୍ୟକ୍ତିଗତ ସଚିବ ପଦରୁ ବଦଳିଛନ୍ତି। ବର୍ତ୍ତମାନ କିଏ ସିଏମ୍ଙ୍କ ନୂଆ ବ୍ୟକ୍ତିଗତ ସଚିବ ହେଉଛନ୍ତି ବା ସିଏମ୍ଙ୍କ ବ୍ୟକ୍ତିଗତ ସଚିବ ପଦରେ କିଏ ରହୁଛନ୍ତି, କାହାକୁ ଏଇ ନୂଆ ନିଯୁକ୍ତି ମିଳୁଛି, ତା ଉପରେ ନଜର ରହୁଛି। ଏବଂ ବ୍ୟକ୍ତିଗତ ସଚିବ ସିଏମ୍ଙ୍କର ବଦଳିଛନ୍ତି। ଅରିନ୍ଦମ ଡାକୁଆଙ୍କୁ ପୌର ପ୍ରଶାସନର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ସେହିଭଳି ପ୍ରେମଚନ୍ଦ ଚୌଧୁରୀଙ୍କୁ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ଟି ପାଙ୍ଗାଓ ଯୋଜନା ଓ ସମନ୍ୱୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତି ପାଇଛନ୍ତି। ସେହିଭଳି ଯେଉଁମାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ଭିତରେ ରହୁଛନ୍ତି ଭୂପେନ୍ଦ୍ର ପୁନିଆ, ଯିଏକି ଇପିକଲ୍ ଏବଂ ମ୍ୟାନେଜିଂ ଡିରେକ୍ଟର ଏବଂ ଇଡ୍କୋ ଏମ୍ଡି ରହିଥିଲେ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଦକ୍ଷତା ବିକାଶର। ଏହା ସହ ଏନ୍ବିଏସ୍ ରାଜପୁତଙ୍କୁ ମଧ୍ୟ ପବ୍ଲିକ ଏଣ୍ଟରପ୍ରାଇଜ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପ୍ରେମଚନ୍ଦ ଚୌଧୁରୀ, ଭୂପେନ୍ଦ୍ର ପୁନିଆ, ଏନ୍ବିଏସ୍ ରାଜପୁତ ଏମାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ବ୍ୟକ୍ତିଗତ ସଚିବ ଯିଏ ଥିଲେ ସିଏମ୍ଙ୍କର ଅରିନ୍ଦମ ଡାକୁଆ, ତାଙ୍କୁ ନୂଆ ନିଯୁକ୍ତି ମିଳିଛି, ଅର୍ଥାତ୍ ସେ ସିଏମ୍ଙ୍କ ବ୍ୟକ୍ତିଗତ ସଚିବ ପଦରୁ ବଦଳିଛନ୍ତି। ତେଣୁ ବର୍ତ୍ତମାନ ସିଏମ୍ଙ୍କ ବ୍ୟକ୍ତିଗତ ସଚିବ କିଏ ହେଉଛନ୍ତି, ତା ଉପରେ ନଜର ରହୁଛି।